ହରଭଙ୍ଗା ସ୍ଥାନୀୟ ଆଞ୍ଚଳିକ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିତାମାତା ଅଧ୍ୟାପକମାନଙ୍କ ଆପ୍‌ର ଆଇଡି ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ହରଭଙ୍ଗା ସ୍ଥାନୀୟ ଆଞ୍ଚଳିକ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସକାଳ 11ଟା ସମୟରେ ଅଧ୍ୟକ୍ଷ ହିମାଂଶୁ ଶେଖର ରାଉତଙ୍କ ପୌରହିତ୍ୟରେ ଅଧ୍ୟାପକ, ପିତାମାତା ଓ ଅଭିଭାବକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଆପ୍‌ର ଆଇଡି ପ୍ରସ୍ତୁତି ନିମନ୍ତେ ସରକାରୀ ନିୟମାବଳୀ ଅନୁଯାୟୀ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆପ୍‌ର ଆଇଡି ଏହା ନୂତନ ଶିକ୍ଷାନୀତି 2020ର ଏକ ଅଂଶ ବିଶେଷ। ଏଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କର ଏକ 12 ସଂଖ୍ୟା ବିଶିଷ୍ଟ କୋଡ୍ ନମ୍ବର ବିଶିଷ୍ଟ ଏକ ପରମାନେଣ୍ଟ ଆଇଡି ମିଳିବ, ଯାହା One Nation One Student ID ରୂପେ ପରିଗଣିତ ହେବ। ଏହାଦ୍ୱାରା ପିଲାମାନେ ଶୈକ୍ଷିକ ନଥିପତ୍ର, ତଥ୍ୟ, ସାର୍ଟିଫିକେଟ୍, ଛାତ୍ରବୃତ୍ତି ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିପାରିବେ। ଉକ୍ତ ବୈଠକରେ ବରିଷ୍ଠ ଅଧ୍ୟାପକ ସୁଦାମ ଚରଣ ପୃଷ୍ଟି ପ୍ରାରମ୍ଭିକ ସୂଚନା ସହିତ ଅଭିଭାବକମାନଙ୍କୁ ସ୍ୱାଗତ କରିଥିଲେ। ଅଧ୍ୟକ୍ଷ ହିମାଂଶୁ ଶେଖର ରାଉତ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ସହିତ 300 ଜଣ ପିତାମାତା ଓ ଅଭିଭାବକ ଯୋଗଦାନ କରିଥିଲେ। ସମସ୍ତ ଅଭିଭାବକମାନେ ଆପ୍‌ର ଆଇଡି ପ୍ରସ୍ତୁତି ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିଥିଲେ। ପରିଶେଷରେ ଅଧ୍ୟାପିକା ସସ୍ମିତା।